ତ ସାଙ୍ଗମାନେ, ଆଜି ଯାଉଛୁ ଆମେ ମାଛ ଧରିବାକୁ। ଆଉ ଖରା ବି ବହୁତ ଖରା କରୁଛି। ଆଉ ଆମ ବାବୁ ଆଉ ମାଇଁ ଆମେ ତିନି ଜଣ ଏବେ ଆସିଛୁ ପାଣି ଧରିକି। ଏଇଟା ବୋଟଲ ଏ ବ୍ୟାଗରେ ପୁରେଇ ଦେଇଛୁ ବୋତଲ। ଆଉ ତା ବାପା ଆଗେଇଛି। ଗାଁ ଲୋକ ସାରା ସମସ୍ତେ ଆସିଛନ୍ତି। ଆଉ ଆମେ ଏବେ ଯାଉଛୁ ତାକୁ ପାଣି ନେଇ ଛାଡ଼ିବା ପାଇଁ। ତ ଏତେ ଦୂରିଆ ଯିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ଆମେ ନଦୀକୁ ପହଞ୍ଚି ଯାଇଛୁ, କିନ୍ତୁ ଏପଟେ ନାହାନ୍ତି, ସେ ତଳ ପଟରେ ଧରୁଛନ୍ତି। ତ ଆମେ ସେଇ ପାଖକୁ ଯାଉଛୁ। ଆଉ ନଦୀରେ ପାଣି ଭର୍ତ୍ତି ଅଛି, କେତେ ଭର୍ତ୍ତି ନଦୀରେ ମାନେ ଧରୁଛନ୍ତି, ଯାଇକି ଦେଖିଲେ ଜଣାପଡ଼ିବ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଛ ଧରିବା ପାଇଁ। ନଦୀରେ ଲୋକ କେମିତି ଖାଲି ମାଛ ଧରୁଛନ୍ତି ରେ। ନଦୀ ମାଛ କେମିତି ଧରା ଚାଲିଛି। ଆମ ଗାଁ ସାହି ଲୋକ ସମସ୍ତେ ଝିଅ ପୁଅ ଆସିଛନ୍ତି। ସାଇକେଲ ସବୁ, ଭାତ ହାଣ୍ଡି ସବୁ ଆଣିଛନ୍ତି ରେ। ମୋ ନୂଆ ଜିନିଷ ଦେଖୁଛି, ବହୁତ ସାରା ବାହାରୁଛି ଏଇଠି।
ଅଛି।
ମାନେ ଆମେ ନଦୀରୁ ମାଛ ଧରିକି ପଳେଇ ଆସିଲୁ। ଆମେ ତ ଧରି ନଥିଲୁ, ଖାଲି ଦେଖୁଥିଲୁ, ତା ବାପା ମାନେ ଧରୁଥିଲେ। ତ ବହୁତ ଖରା ବି କାଟୁଥିଲା, ତ ପଳେଇ ଆସିଲୁ ଆମେ। ମୁଁ ଚାଲି ଚାଲି ଆସିଲେ, ମାଇଁ ଆଉ ବାବୁ ସାଇକେଲ ପଳେଇ ଆସିଲେ। ଆସିଲା ପରେ ଆମେ ଗାଧେଇଲୁ। ଗାଧେଇ ସାରିଲା ପରେ ଏବେ ଭାତ ଖାଉଛି। ଭାତ ଖାଉଛି, ମୁଁ ଶାଗ ତରକାରୀ ସହିତ ଖାଉଛି। ଆଉ ଶାଗ ତରକାରୀ ଆମର ହେଇଛି ବରଡ଼ା ଶାଗ। ଆଉ ଶାଗ ବହୁତ ମୋର ବହୁତ ଫେଭରାଇଟ୍। ମୁଁ ଯେଉଁ ଶାଗ ମାନେ ଖାଏ। ଆଉ ମୁଁ ଶାଗ ସହିତ ଖାଉଛି ପଖାଳ ଭାତ। ଆଉ ପାଚିଲା ଆମ୍ବ ନେଇଛି, ପାଚିଲା ଆମ୍ବ ସହିତ ଖାଇବି ହେଲା। ଆଉ ବାବୁ ଆମର ଏପଟେ ଖେଳୁଛି, କ'ଣ ସବୁ ତା ଖୁଣ୍ଟ ଗାଡ଼ୁଛି। କ'ଣ କରୁଛୁ? କ'ଣ କରୁଛୁ? ଝାଣ୍ଡା ବନଉଛୁ? କାଇଁ ଝାଣ୍ଡା ତ ନାହିଁ, ଖାଲି ଖୁଣ୍ଟଟା ଗାଡ଼ି ଦେଉଛୁ ଯେ। ତ ହଉ ସାଙ୍ଗମାନେ, ଆଗେ ମୁଁ ଭାତଟା ଖାଇସାରିଦିଏ, ଖାଇଲା ପରେ ଦେଖା ହବ। ପହଞ୍ଚିଗଲେ ଏତେ ଗୁଡ଼ାଏ ମାଛ, ନଦୀ ମାଛ। ଏବେ ଯାଇକି ଢାଳେ। ଏଇ ଦେଖ ମାଛ, ମାଛ। ବାବୁ ଦେଖ, ପାତା ହାକୁ ଲେକାନ। ସାଲା କର, ବାଛି ଦେ, ବାଛି ଦେ। ଗେଣ୍ଡା କାଜେ ତ ଗେଣ୍ଡା
ଗେଣ୍ଡା ମେନା।
ଓ, ଏତେ ଗୁଡ଼ାଏ ମାଛ, ଗେଣ୍ଡା ଗେଣ୍ଡା ବଡ଼ ବଡ଼ ମାଛ। ମାଛ ବଟା ଚାଲିଛି ରେ।
मछली मछली कुरकुया
वीडियो फोन जो ने।
ଆମର ବାଘ ମାଛ।
ନିଦ ମତେ।
ଏଇ ଦେଖ, ମାଛ ଆଣିଥିଲେ, ନଦୀ ମାଛ। ଆଉ ତରକାରୀ କରିବୁ ଏବେ। ଦେ। ତ ଏବେ ମାଛ ଧୋଉଛୁ, ଆଉ ଧୋଇ ସାରିଲା ପରେ ଏବେ ତରକାରୀ ହେବ। ଏତେ ଗୁଡ଼ାଏ ମାଛ ଆଣିଥିଲେ।
କଣ୍ଟେ ଦଉଛି।
ଏଇଟା ହେଉଛି କଉ ମାଛ, ତା ଚୋପା ଗୁଡ଼ାକ ଛଡ଼େଇ ଦେଇଛୁ। ଆଉ ଏଇଟା ହେଉଛି କିସ ବଡ଼ ମାଛଟା।
ସେ ଦାଡ଼ିଆ ଯୋଉ ଥାଏ।
ଗୋଟେ ମାଛ ତାର ନାମ। ଆଉ ଏଇଟା ହେଉଛି ପିତାଳି ମାଛ, ବହୁତ ପଠା ମାଛର କାଟିଥିଲୁ ମୁଣ୍ଡ। ଆଉ ଏଇଟା ଗୋଟେ ବଡ଼ ପିତାଳି।
ଏଟା ସେଇଆ ଥାଏ।
ଏଇଟା କି ମାଛଟା? ପତର ଭଳିଆ ମାଛଟା।
ହଁ, ଏଟା ଚାଇନିଜ ମାଛ।
ଚାଇନିଜ ମାଛ।
ଦୁଇ ଦିଟା ଚାଇନିଜ ମାଛ ଏମିତି ଥାଏ।
ହାତ ହାତ ତୁଇ ଧୁଏ ଧୁଏ କରିଦେଇଛି। ଆଉ ମୁଁ ଏବେ ମାଛ ଫ୍ରାଏ କରିବି। ଫ୍ରାଏ କରିଦେବା ଏବେ।